ଜଣେ ମହିଳା ପୋଲିସ କୌଣସି କେସ୍ର ତଦନ୍ତ ପାଇଁ ନିଜ କନେଷ୍ଟବଳ ଡ୍ରାଇଭର ସହିତ ଗାଡ଼ିରେ ବସି ଯାଉଥିଲେ। ଖରା ବେଳର ସମୟ ଥିଲା ତ ମହିଳା ପୋଲିସ ଜଣଙ୍କୁ ଭୋକ ଲାଗିବାକୁ ଲାଗିଲା। ତ ସେ ନିଜ ଡ୍ରାଇଭରକୁ କହିଲେ, ଏଠି କେଉଁ ପାଖରେ ହୋଟେଲ ଅଛି କି? ସେଇଠି ଖାଇବା ସାରିଲା ପରେ ଯାଇ ଆଗକୁ ଯିବା, କାହିଁକି ନା କିଛି ବି ଜଣା ନାହିଁ ଯେ ତଦନ୍ତ ପଚରା ଉଚରା କେତେ ସମୟ ଲାଗିଯିବ, ସନ୍ଧ୍ୟା ବି ହୋଇପାରେ। ଆଉ ତା ଛଡ଼ା ମୋତେ ଜୋରେ ଭୋକ ବି ଲାଗିଲାଣି, ସେଥିପାଇଁ ଆଜି ଆମେ ହୋଟେଲରେ ହିଁ ଖାଇଦେବା। ତେବେ ମହିଳା ପୋଲିସ ଜଣକ ଯେମିତି ହିଁ ହୋଟେଲ ଭିତରକୁ ପ୍ରବେଶ କରିଲେ ତ ଦେଖିଲେ କି ଜଣେ ବ୍ୟକ୍ତି ଅଇଁଠା ବାସନ ମାଜୁଛି ଆଉ ବାସନ ସବୁ ଧୋଇ ସଫା କରୁଛି। ଏବେ ଯେମିତି ହିଁ ସେ ବ୍ୟକ୍ତିର ମୁହଁକୁ ମହିଳା ପୋଲିସ ଜଣକ ଦେଖିଲେ, ତାଙ୍କ ହୋସ୍ ଉଡ଼ିଗଲା, ତାଙ୍କ ପାଦ ତଳୁ ମାଟି ଖସିଗଲା ଆଉ ଆଖିରେ ଲୁହ ମଧ୍ୟ ଆସିଗଲା। ସେ ଜୋରେ ଜୋରେ ସେଇଠି ସମସ୍ତଙ୍କ ସାମ୍ନାରେ କାନ୍ଦିବାକୁ ଲାଗିଲେ। ନମସ୍କାର ଶ୍ରୋତା ବନ୍ଧୁ, ସତ କହିବାକୁ ଗଲେ ଏ କାହାଣୀ ଏକ ସାଧାରଣ ପରିବାରର, ଯେଉଁଥିରେ କି ସତ୍ୟ ନିଜ ଧର୍ମପତ୍ନୀ ବବିତା ସହିତ ସହରରେ ରହୁଥିଲା। ଆଉ ବବିତାର ସ୍ୱପ୍ନ ଥିଲା ସେ ପଢ଼ି ଲେଖି କୌଣସି ସରକାରୀ ଅଫିସ ବନିଯାଏ, କୌଣସି ସରକାରୀ ପୋଷ୍ଟ କିମ୍ବା କୌଣସି ଭଲ ଚାକିରି ହେଇଯାଉ, ଯାହାଦ୍ୱାରା କି ଆମ ଘରରେ ଆର୍ଥିକ ସ୍ଥିତି ସୁଧୁରିଯିବ। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଶିକ୍ଷଣୀୟ ଓ ଇମୋସନାଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ତ ନିଶ୍ଚିତ ଭାବରେ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏମିତି ହିଁ କବିତା ସବୁବେଳେ ନିଜ ମନରେ ଭାବୁଥିଲା। ହେଲେ ସତ୍ୟ ଏକ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲା ଆଉ 15,000 ତାକୁ ଦରମା ମିଳୁଥିଲା। ଗୋଟେ ଦିନ କବିତା ସତ୍ୟକୁ କହିଦେଲେ ଯେ ଦେଖ, ଏହା ମୋର ସ୍ୱପ୍ନ ଯେ ମୁଁ ଆଗକୁ ପାଠପଢ଼ା ଜାରି ରଖେ, ପଢ଼ି ଲେଖି ମୁଁ କୌଣସି ସରକାରୀ ଅଫିସର କିମ୍ବା କୌଣସି ସରକାରୀ ପୋଷ୍ଟକୁ ହାସଲ କରିନେବି। ସତ୍ୟର ସ୍ତ୍ରୀ କବିତା ସତ୍ୟକୁ ବହୁତ ଭଲ ପାଉଥିଲା। ସତ୍ୟ ବି ତା କଥାକୁ ଅମାନ୍ୟ କରିପାରୁନଥିଲା ଆଉ କହିଦେଲା ଯେ ଠିକ୍ ଅଛି, ଏଥିରେ ଖରାପ କ'ଣ ଅଛି? ଯଦି ତୁମେ ପଢ଼ିବାକୁ ଚାହୁଁଛ ତେବେ ପାଠ ପଢ଼ ଚାଲୁ ରଖିପାରିବ। ମୋତେ ମାତ୍ର 15,000 ଟଙ୍କା ଦରମା ମିଳୁଛି, ଘର ଖର୍ଚ୍ଚ ଯାହା ବି ପଇସା ବଳିବ ସେସବୁ ତୁମ ପାଠପଢ଼ାରେ ମୁଁ ଲଗାଇଦେବି, ତମେ ତୁମ ପାଠପଢ଼ା ଚାଲୁ ରଖିବ। ସତ୍ୟ ନିଜ ସ୍ତ୍ରୀକୁ ବହୁତ ପଢ଼େଇଲା, ଲେଖେଇଲା ଆଉ କିଛି ବର୍ଷ ପରେ ପୋଲିସ ପଦବୀରେ ଭର୍ତ୍ତି ମଧ୍ୟ କରିଦେଲା। ପୋଲିସ ପଦବୀ ପାଇଁ ଫାଙ୍କା ଥିବାରୁ ବାହାରିଲା। କବିତା ବହୁତ ପ୍ରସ୍ତୁତି କରିସାରିଥିଲା, ସେଥିପାଇଁ ସେ ବି ଫର୍ମ ଭରିଦେଲା ଆଉ ତାପରେ ପରୀକ୍ଷା ଦେବା ପରେ ଭଗବାନଙ୍କ ଦୟାରୁ ତାର ସିଲେକ୍ସନ୍ ବି ହୋଇଗଲା। ତାଙ୍କ ପରିଶ୍ରମ ଏବଂ କଷ୍ଟ ଶେଷରେ ସଫଳ ହୋଇଗଲା। ସବ୍ ଇନ୍ସପେକ୍ଟର ମାନେ ପୋଲିସ ପଦବୀର ତାର ନିଯୁକ୍ତି ହୋଇଗଲା। ଏବେ ସତ୍ୟ ଓ କବିତା ଦୁଇ ଜଣ ଯାକ ବହୁତ ଖୁସି ଥିଲେ। କବିତା ଜଣେ ମହିଳା ପୋଲିସ ବନିସାରିଥିଲା। ତାଙ୍କ ଖୁସିର କୌଣସି ଠିକଣା ହିଁ ନଥିଲା।
ପରିଶ୍ରମ ଏବଂ କଷ୍ଟ ଶେଷରେ ସଫଳ ହୋଇଗଲା। ସବ୍ ଇନ୍ସପେକ୍ଟର
ଦର୍ଶକ ବନ୍ଧୁ, ଏମିତି ଭିଡ଼ିଓ ଆଗକୁ ଜାରି ରହିବ, କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ସତ୍ୟ କବିତା ବନ୍ଧୁବାନ୍ଧବ ଏବଂ ପରିବାର ଲୋକଙ୍କୁ ଏକ ଖୁସି ଖବର ଜଣାଇଦେଲେ। ଏବେ ଯେଉଁ ବନ୍ଧୁବାନ୍ଧବ ବି ଘରକୁ ଆସୁଥିଲେ ତ କବିତାକୁ ବହୁତ ଅଭିନନ୍ଦନ ଜଣାଉଥିଲେ। ସମସ୍ତେ କବିତାକୁ କହୁଥିଲେ କି ଅଭିନନ୍ଦନ କବିତା, ତୁ ଜଣେ ପୋଲିସ ଅଫିସର ବନିଗଲୁ। ଯେତେବେଳେ ବି ଦେଖା କରିବାକୁ ଲୋକମାନେ ଆସୁଥିଲେ ତ କବିତାକୁ ଅଭିନନ୍ଦନ ଜଣାଉଥିଲେ। ସେ ଅଭିନନ୍ଦନ, ତୁମକୁ ସରକାରୀ ଚାକିରି ମିଳିଯାଇଛି। ସତ୍ୟର ବି ଯେତେ ସାଙ୍ଗ, ବନ୍ଧୁବାନ୍ଧବ, ପରିବାର, ଏମିତିରେ କି ପୋଲିସ ଡିପାର୍ଟମେଣ୍ଟର ଅନେକ ବଡ଼ ବଡ଼ ଅଫିସରମାନେ ବି ତାଙ୍କ ଘରକୁ ହିଁ କବିତାର ଅଭିନନ୍ଦନ ପାଇଁ ଆସୁଥିଲେ। ତ ସତ୍ୟକୁ ପଚାରୁଥିଲେ ଯେ ମ୍ୟାଡ଼ାମ୍ କେଉଁଠି ଅଛନ୍ତି?
ଚାକିରି ମିଳିଯାଇଛି।
ତ ସତ୍ୟ କହୁଯାଉଥିଲା ଯେ ମ୍ୟାଡ଼ାମ୍ ନିଜ ରୁମ୍ରେ ଥିବେ କିମ୍ବା ଡାଇନିଂ ରୁମ୍ରେ ବସିଥିବେ। ତ ସମସ୍ତେ ସିଧାସଳଖ କବିତା ପାଖକୁ ହିଁ ଚାଲି ଯାଉଥିଲେ ଆଉ ତାଙ୍କୁ ସ୍ୟାଲ୍ୟୁଟ୍ କରି ଅଭିନନ୍ଦନ ଜଣାଉଥିଲେ। ସତ୍ୟକୁ ଏସବୁ ଧୀରେ ଧୀରେ ଟିକେ ଅଡ଼ୁଆ ଲାଗିବାକୁ ଲାଗିଲା।
ତ ସତ୍ୟକୁ ପଚାରୁଥିଲେ ଯେ
ସେ ଭାବିଲା କି ଯେ କେହି ବି ଆସୁଛନ୍ତି, ସେ ସିଧା ମୋ ସ୍ତ୍ରୀ ପାଖକୁ ଚାଲି ଯାଉଛନ୍ତି, ତାଙ୍କୁ ହିଁ ଦେଖା କରୁଛନ୍ତି, ତାଙ୍କୁ ହିଁ ଅଭିନନ୍ଦନ ଜଣାଉଛନ୍ତି, ସମସ୍ତେ ତାର ହିଁ ପ୍ରଶଂସା କରୁଛନ୍ତି। ମୋ ବିଷୟରେ ତ କେହି କଥା ହେଉନାହାନ୍ତି, ମୋର କୌଣସି ମାନ ସମ୍ମାନ ବି କରୁନାହାନ୍ତି। ମୋର ଏ ଘରେ କ'ଣ କୌଣସି ଇଜ୍ଜତ ନାହିଁ କି କିଛି ଭ୍ୟାଲୁ ହିଁ ନାହିଁ? ଏମିତି ତା ମନକୁ ଇଆଡ଼ୁ ସିଆଡ଼ୁ କଥା ଭାବନା ଆସିବାକୁ ଲାଗିଲା।
ତାକୁ ହିଁ ଅଭିନନ୍ଦନ ଜଣାଉଛନ୍ତି, ସମସ୍ତେ ତାରି ହିଁ ପ୍ରଶଂସା କରୁଛନ୍ତି।
ୟା ମାନେ ମୁଁ ନିଜ ସ୍ତ୍ରୀ ସାମ୍ନାରେ କିଛି ବି ନୁହେଁ।
ନାହିଁ ମୋର
ଆରେ, ମୁଁ ଦିନରାତି ପରିଶ୍ରମ କରି ଟଙ୍କାଏ ଟଙ୍କାଏ ବଞ୍ଚାଇ ସବୁ ପଇସା ତା ପଛରେ ଖର୍ଚ୍ଚ କରିଛି, ତାକୁ ପଢ଼େଇଛି, ଲେଖେଇଛି, ତେବେ ଯାଇ ସେ ଏପର୍ଯ୍ୟନ୍ତ ପହଞ୍ଚି ପାରିଛି, ଏ ସଫଳତାକୁ ହାସଲ କରିପାରିଛି। ହେଲେ କେହି ଜଣେ ହେଲେ ବି ମୋ ବିଷୟରେ କଥା ହେବା ପାଇଁ ରାଜି ନାହାନ୍ତି, ମୋ ଭ୍ୟାଲୁ କେହି ଜଣେ ବି ବୁଝୁନାହାନ୍ତି। କିଛି ଏମିତି ପ୍ରକାରର କଥା ସତ୍ୟର ମନକୁ ମସ୍ତିଷ୍କରେ ବସିଗଲା ଆଉ ନିଷ୍ପତ୍ତି ନେଲା ଯେ ମୁଁ ଏମିତି ସ୍ତ୍ରୀ ସହିତ ରହିବା ପାଇଁ ଚାହୁଁନି, ଯାହା ସାମ୍ନାରେ କି ମୋର କୌଣସି ନା ଗାଁ, ନା ଠିକଣା, ନା ସମ୍ମାନ ଅଛି। ସତ୍ୟ ନିଜର ଅଟଳ ନିଷ୍ପତ୍ତି ନେଇନେଲା ଯେ ମୋତେ ମୋ ସ୍ତ୍ରୀଠାରୁ ଛାଡ଼ପତ୍ର ଦରକାର।
ଆଉ ସେ ନିଜ ସ୍ତ୍ରୀ ଉପରେ ଅନେକ ଗୁଡ଼ିଏ ମିଛ ସତ ଦୋଷ ଲଗାଇ ତାଠୁ ଡିଭୋର୍ସ ଜିଦ୍ ଧରି ନେଇ ବସିଲା। ହେଲେ କବିତା କିଛି ବି ବୁଝିପାରୁନଥିଲା ଯେ ଏସବୁ କ'ଣ ହେଉଛି। ସେ ସତ୍ୟ କହିଲା, ତମେ କେମିତିକା କଥା କହୁଛ? ତମେ ଆଉ ମୁଁ ତ କେତେ ସ୍ନେହରେ ରହୁଥିଲେ, ଆଉ ଏହା ତ ଆମରି ସଫଳତା। ମୁଁ ଏକ ସବ୍ ଇନ୍ସପେକ୍ଟର ବନିପାରିଛି। ତମେ ହିଁ ତ ଦିନରାତି ପରିଶ୍ରମ କରି ମୋତେ ପଢ଼େଇ ଲେଖେଇଛ। ଆଉ ଏବେ ଯେତେବେଳେ ମୁଁ ସଫଳ ହୋଇସାରିଛି, ତମେ ମୋତେ ଛାଡ଼ିକି ଯିବା କଥା କହୁଛ, ମୋତେ ଡିଭୋର୍ସ ଦେବା କଥା କହୁଛ।
ସ୍ନେହରେ ରହୁଥିଲେ ଆଉ ଏହା
ସତ୍ୟ, ମୁଁ ତୁମ ବିନା ବଞ୍ଚିପାରିବି ନାହିଁ। କବିତା ନିଜ ସ୍ୱାମୀ ସାମ୍ନାରେ ହାତ ଯୋଡ଼ି ଛିଡ଼ା ହୋଇଗଲା।
ଦିନରାତି ପରିଶ୍ରମ କରି
ହେଲେ ସତ୍ୟ ତ ଗୋଟିଏ ଜିଦିରେ ହିଁ ଅଟଳ ଥିଲା, ନା, ମୁଁ କବିତାକୁ ଡିଭୋର୍ସ ହିଁ ଦେବି। ଯେ ତମେ ମୋତେ ଡିଭୋର୍ସ ଦିଅ ନାହିଁ, ମୁଁ ତୁମକୁ ବହୁତ ଭଲ ପାଉଛି। ଆଉ ଆଜି ଯାହା ବି କିଛି ହୋଇପାରିଛି, ସବୁ କିଛି କେବଳ ଆଉ କେବଳ ତମ ଦୟାରୁ ହିଁ ସଫଳ ହୋଇପାରିଛି। ଶ୍ରୋତା ବନ୍ଧୁ, ଆପଣମାନେ ସୋସିଆଲ ମିଡ଼ିଆରେ ଏମିତି ଅନେକ ଗୁଡ଼ିଏ ଘଟଣା ଦେଖିଥିବେ, ଏମିତି ଭିଡ଼ିଓ ମଧ୍ୟ ଦେଖିଥିବେ। ନିଜ ସ୍ତ୍ରୀ ସ୍ୱାମୀ ପଢ଼ାଏ ଲେଖାଏ, ଯେତେବେଳେ ସ୍ତ୍ରୀର କୌଣସି ପଦବୀରେ ନିଯୁକ୍ତ ହୋଇଯାଏ କିମ୍ବା କୌଣସି ସରକାରୀ କିମ୍ବା ଶିକ୍ଷକ କିମ୍ବା କୌଣସି ଡିଏମ୍ କିମ୍ବା ଏସ୍ଡିଏମ୍ ବନିଯାଏ, ତ ସେତେବେଳେ ସେ ନିଜ ସ୍ତ୍ରୀ ସ୍ୱାମୀକି ଛାଡ଼ିବାର ନିଷ୍ପତ୍ତି ନେଇଯାଏ।
ସ୍ତ୍ରୀକୁ ସ୍ୱାମୀ ପଢ଼ାଏ
ନିଜ ସ୍ୱାମୀକି ଡିଭୋର୍ସ ଦେବାର ବିଚାର ନିଜ ମନରେ ସ୍ଥିର କରିନିଏ। କାହିଁକି ନା ସେ ଭାବେ, ମୁଁ ଜଣେ ସରକାରୀ ଅଫିସର ଆଉ ମୋ ସ୍ୱାମୀ ତ ଜଣେ ବେରୋଜଗାରିଆ ମୂଲିଆ ଓ ମଜୁରିଆ, ଛୋଟ ମୋଟ ଚାକିରି କରେ। ଯଦି ମୁଁ ତା ସହିତ ରହିବି, ତେବେ ମୋ ସମ୍ମାନ କମିଯିବ। ହେଲେ କବିତା ମନରେ ଏମିତି କୌଣସି ବି ଭାବନା ବିଚାର ଆସିଲା ନାହିଁ।
କାହିଁକିନା ସେ
ସେ ସରକାରୀ ଅଫିସର ବନିବା ପରେ ମଧ୍ୟ ନିଜ ସ୍ୱାମୀ ଆଗରେ ହାତ ଯୋଡ଼ି ପ୍ରାର୍ଥନା କରୁଥିଲା ଯେ ମୋତେ ଏମିତି ଛାଡ଼ିଦିଅ ନାହିଁ, ମୋତେ ନିଜ ଜୀବନକୁ ଏମିତି ଭାବରେ ବାହାର କରିଦିଅ ନାହିଁ, କାହିଁକି ନା ତୁମ ବିନା ମୋ ଜୀବନ ଏବଂ ସଂସାର ଅଧୁରା।
ଆଉ ମୋ କୌଣସି ବି ଭାବନା
ହେଲେ ସତ୍ୟ ମୁଣ୍ଡରେ ତ ସେ ଭୂତ ହିଁ ବସିଯାଇଥିଲା। ସେ କିଛି ଶୁଣିଲା ନାହିଁ ଆଉ କବିତାକୁ ଡିଭୋର୍ସ ଦେଇ ଚାଲିଗଲା।
ମୋତେ ଛାଡ଼ିଦିଅ ନାହିଁ।
କବିତା ପୁରା ଏକା ହିଁ ହୋଇଗଲା।
ଏମିତି ଭାବରେ ବାହାର
ଦର୍ଶକ ବନ୍ଧୁ, ଏମିତି ଆଗକୁ ଭିଡ଼ିଓ ଜାରି ରହିବ, କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଅଧୁରା।
ଏବେ କବିତା ନିଜ ସ୍ୱାମୀ ଛାଡ଼ିଦେବା ପରେ ଶକ୍ତ ଆଘାତ ପହଞ୍ଚିଥିଲା ଆଉ ସତ୍ୟକୁ ଏ ସହର ଛାଡ଼ି ଅନ୍ୟ ସହରକୁ ଚାଲିଯାଇ ଏକ କମ୍ପାନୀରେ ପୁଣି ଥରେ ଚାକିରି କରିବାକୁ ଲାଗିଲା। ଏବେ କବିତା ବି ନିଜକୁ ନିଜେ ସମ୍ଭାଳିଲା ଆଉ ଭାବିଲା, ଚାଲ କିଛି କଥା ନାହିଁ, ମୋ ସ୍ୱାମୀ ମୋ ସହିତ ନ ରହିଲା ତ କ'ଣ ହେଲା, ଏ ଚାକିରି ତ ମୋ ପାଖରେ ଅଛି, ଯାହାକି ମୋ ସ୍ୱାମୀ ଯୋଗୁଁ ମୋତେ ମିଳିଛି।
ଲାଗିଲା।
ଆଉ ମୁଁ ସବୁବେଳେ ସଚ୍ଚୋଟ ଭାବରେ ଏ ଚାକିରିକୁ କରିବି, ସବୁବେଳେ ମୋ ଦାୟିତ୍ୱ ପୂରଣ କରିବି ଆଉ ଚାକିରି ଉପରକୁ କେବେ ବି ଆଞ୍ଚ ଆଣି ଆସିବାକୁ ଦେବି ନାହିଁ।
କ'ଣ ହେଲା, ହେଲେ ଏ ଚାକିରି
ତାପରେ କବିତା ସଚ୍ଚୋଟ ଭାବରେ ନିଜର ଡ୍ୟୁଟି କରିବାକୁ ଲାଗିଲା।
ମୋତେ ମିଳିଛି।
2 ବର୍ଷ ପରେ କବିତାର ଟ୍ରାନ୍ସଫର ହୋଇଗଲା ଆଉ ସଂଯୋଗବଶତଃ କବିତାର ଟ୍ରାନ୍ସଫର ସେଇ ସହରକୁ ହୋଇଗଲା ଯେଉଁଠିକି ସତ୍ୟ ଚାକିରି କରିବା ପାଇଁ ଆସିଥିଲା।
କୌଣସି ଆଞ୍ଚ ଆସିବାକୁ
ତ ଶ୍ରୋତା ବନ୍ଧୁ, ଗୋଟେ ଦିନ କବିତା କୌଣସି ଏକ କେସ୍ର ତଦନ୍ତ ପାଇଁ ନିଜ କନେଷ୍ଟବଳ ଓ ଡ୍ରାଇଭର ସହିତ ତଦନ୍ତ ପାଇଁ ଯାଉଥିଲା।
କବିତାର
ଖରାବେଳର ସମୟ ତ ସେମାନଙ୍କୁ ଭୋକ ଲାଗିଲା।
ସେହି ସହରକୁ
ସେଥିପାଇଁ ସେ କନେଷ୍ଟବଳ ଓ ଡ୍ରାଇଭରଙ୍କୁ କହିଲେ, ଏଇଠି ଯଦି ଆଖପାଖରେ କୌଣସି ଖାଇବା ପାଇଁ ହୋଟେଲ ଅଛି, ତେବେ ଗାଡ଼ି ରଖିଦେବ।
କୌଣସି
ବହୁ ଜୋରରେ ଭୋକ ଲାଗିଲାଣି। ଖାଇସାରିଲା ପରେ ଯେକୌଣସି କାମ ଯିବା, ତାପରେ ଯାଇକି କାମ ଆଗେଇବ, କାହିଁକି ନା ଜଣା ନାହିଁ ତଦନ୍ତ ହେଉ ହେଉ କେତେ ବେଳ ଲାଗିଯିବ।
ବେଳର ସମୟ
ସେଥିରେ ପୁଣି ହଜାରେ ପଚରା ଉଚରା ଚାଲୁ ଚାଲୁ କେତେବେଳେ ସମୟ ଗଡ଼ିଯିବ ଆଉ ଖାଇବାକୁ ସମୟ ହିଁ ମିଳିବ ନାହିଁ। ଏମିତି ବି ହୋଇପାରେ, ଫେରୁ ଫେରୁ ସନ୍ଧ୍ୟା ହୋଇପାରେ, କିଛି କହିହେବନି। ସେଥିପାଇଁ ପ୍ରଥମେ ଖାଇନେବା। ତ ଡ୍ରାଇଭର କିଛି ବାଟ ଆଗକୁ ଯିବା ପରେ ଗୋଟେ ହୋଟେଲ ସାମ୍ନାରେ ଗାଡ଼ିକୁ ଅଟକାଇ ଦେଲେ। କବିତା ହୋଟେଲ ଭିତରକୁ ଗଲା ତ ଦେଖିଲା କି ତା ସ୍ୱାମୀ ସତ୍ୟ, ଯାହା ସହିତ ତାର 2 ବର୍ଷ ପୂର୍ବରୁ ଡିଭୋର୍ସ ହୋଇସାରିଥିଲା, ସେ ସେହି ହୋଟେଲରେ ଅଇଁଠା ବାସନ ମାଜୁଛି।
ତ ଡ୍ରାଇଭର
ନିଜ ଡିଭୋର୍ସ ଦେଇଥିବା ସ୍ୱାମୀକୁ ଏମିତି ଅବସ୍ଥାରେ ଦେଖି କବିତାର ହୋସ୍ ଉଡ଼ିଗଲା। ତା ପାଦ ତଳୁ ମାଟି ଖସିଗଲା ଆଉ ତା ଆଖିରୁ ଲୁହ ଝରିଗଲା। ଏବେ କେତେବେଳେ ସତ୍ୟ ନିଜ ସ୍ତ୍ରୀକୁ ଦେଖିଲା ତ ଲଜ୍ଜିତ ଅନୁଭବ କରି ନିଜ ମୁହଁକୁ ଆଣ୍ଠୁ ସାହାଯ୍ୟରେ ଲୁଚେଇଦେଲା ଆଉ ସେଇଠି ସେମିତି ଗୋଟିଏ ଜାଗାରେ ବସି ରହିଲା। ତାର ସାହସ ହେଉନଥିଲା ସେ ଛିଡ଼ା ହେବା ପାଇଁ। କବିତା ହିଁ ତା ପାଖକୁ ଗଲା ଆଉ ପାଖରେ ବସି କାନ୍ଦି କାନ୍ଦି ନିଜ ସ୍ୱାମୀକୁ କହିଲା, ଯେତେବେଳେ ତମେ ମୋତେ ଡିଭୋର୍ସ ଦେଇଥିଲ ତ ତମେ ଏକ ପ୍ରାଇଭେଟ କମ୍ପାନୀରେ ବହୁତ ଭଲ ଚାକିରି କରୁଥିଲ ଆଉ ମାସକୁ 15,000 ଟଙ୍କା ରୋଜଗାର କରୁଥିଲ। ଆଉ ତା ଛଡ଼ା ଏବେ ତ ଏକୁଟିଆ ଅଛ, ଅନ୍ୟ କୌଣସି ଝିଅକୁ ତ ଦ୍ୱିତୀୟ ବିବାହ କରିନଥିବ।
ଆଉ ତା ପାଖରେ ବସି
ସେତେବେଳେ ସତ୍ୟ ଉତ୍ତର ଦେଇ କହିଲା କି ମୁଁ କୌଣସି ବିବାହ କରିନାହିଁ।
ଦେଇଥିଲ
ତ କବିତା ପଚାରିଲା କି ତେବେ ଏମିତି କେଉଁ ସମସ୍ୟା ଆସିଯାଇଥିଲା
ଚାକିରି କରୁଥିଲ ଆଉ ମାସକୁ 15,000 ଟଙ୍କା
ଯେଉଁଥିପାଇଁ କି ତମକୁ କମ୍ପାନୀ ଛାଡ଼ି ଏକ ହୋଟେଲରେ ବାସନ ମାଜିବାକୁ ପଡ଼ୁଛି?
ଝିଅକୁ ଦ୍ୱିତୀୟ ବିବାହ କରିନେଇଥିବ।
ତମର କ'ଣ ଏମିତି ଅସୁବିଧା ହେଉଥିଲା ଯେଉଁଥିରେ ତୁମ ହୋଟେଲରେ ବାସନ ମାଜିବାକୁ ପଡ଼ୁଛି? କ'ଣ ଦୁର୍ବଳତା ଥିଲା ଦରକାର ଥିଲା ମୋତେ କୁହ, ତମର କ'ଣ ଅସୁବିଧା ହୋଇଛି? ନିଜ ସ୍ତ୍ରୀ ମୁହଁକୁ ଏକଥା ଶୁଣି ସତ୍ୟ ଆଖିରେ ଲୁହ ଆସିଲା। ସେ ବି କାନ୍ଦିବାକୁ ଲାଗିଲା ଆଉ କହିଲା କି ମୁଁ ଯେଉଁ କମ୍ପାନୀରୁ ପୂର୍ବରୁ ଚାକିରି କରିଥିଲି, ସେ ସହର ହିଁ ମୁଁ ଛାଡ଼ି ଦେଇଥିଲି, କାହିଁକି ନା ସେ ସହରରେ ମୋର ତମ କଥା ବହୁତ ମନେ ପଡ଼ୁଥିଲା। ତମ ସହିତ ସେ ସହରରେ ବହୁତ ସୁନ୍ଦର ମୁହୂର୍ତ୍ତ ବିତାଇଥିଲି, ସେଥିପାଇଁ ମୁଁ ସେଠି ରହିପାରିଲି ନାହିଁ ଆଉ ମୁଁ ଏଠିକି ଅନ୍ୟ ସହରକୁ ଚାଲି ଆସିଲି। ଏଠି ବି ମୋତେ ଏକ କମ୍ପାନୀ ମିଳିଯାଇଥିଲା। ହେଲେ କିଛି ଦିନ ପରେ ମୋ ଗୋଡ଼ରେ ଆଘାତ ଲାଗିଯାଇଥିଲା। ଆଉ ଯେତେବେଳେ ମୁଁ ଛୁଟି ନେଇ କମ୍ପାନୀରୁ ଚାକିରି ପାଇଁ ଗଲି, ତ ମୋତେ ଚାକିରିରେ ରଖାଗଲା ନାହିଁ। ମୁଁ ବହୁତ ଚିନ୍ତିତ ହୋଇଗଲି ଆଉ ନିଜ ରୁମ୍କୁ ଫେରି ଆସିଲି। କିଛି ଦିନ ପର୍ଯ୍ୟନ୍ତ ରୁମ୍ରେ ବସି ରହିଲି। ତ ଅଳ୍ପ ବହୁତ ପଇସା ମୁଁ ରୋଜଗାର କରିଥିଲି, ସେସବୁ ମୋ ଚିକିତ୍ସା ଔଷଧରେ ଲାଗିଗଲା। ତାପରେ ମୁଁ ସବୁ ଗଳି କାନ୍ଦି ଦୁଆର ଦୁଆର ବୁଲି ଚାଲିଲି, ଏହା ଭାବି ମୋତେ କେଉଁଠି ନା କେଉଁଠି ଚାକିରିଟିଏ ମିଳିଯିବ। ହେଲେ ମୋତେ କେଉଁଠି ବି ଚାକିରି ମିଳିପାରିଲା ନାହିଁ। ଟଙ୍କାଏ ଟଙ୍କାଏ ପାଇଁ ମୁଁ ତରସି ଯାଉଥିଲି। ପେଟ ଭରି ଖାଇବା ପାଇଁ ମୋ ପାଖରେ ପଇସା ମଧ୍ୟ ନଥିଲା। ସେଥିପାଇଁ ବାଧ୍ୟ ହୋଇ ମୁଁ ହୋଟେଲରେ ବାସନ ମାଜିବା ଚାକିରିଟି କଲି। କ'ଣ ବା ଆଉ କରିପାରିଥାନ୍ତି? ଆଉ କିଛି ଉପାୟ ହିଁ ନଥିଲା। ସେଥିପାଇଁ ଭାବିଲି, ବଞ୍ଚିବା ପାଇଁ ତ ଖାଇବା ତ ନିହାତି ଦରକାର ନା। ଶେଷରେ ମୋତେ ଏ ହୋଟେଲକୁ ଆସିବାକୁ ପଡ଼ିଲା। ଏଠିକି ଆସିଲି ତ ମୋ ମ୍ୟାନେଜର ସହିତ କଥା ହେଲି। ସେ କହିଲେ, ଏଠି ତ ସବୁ କାମ ପୂର୍ବରୁ ହିଁ ପିଲା ଅଛନ୍ତି, ଏବେ କୌଣସି କାମ ନାହିଁ ଯାହାକି ତୁମେ କରିପାରିବ। ହଁ, ହେଲେ ଗୋଟେ କାମ ଅଛି, ଯଦି କରିବାକୁ ଚାହୁଁଛ କରିପାର। ଏଠି ଅଇଁଠା ବାସନ ମାଜିବା ପାଇଁ ଏବେ କେହି ବି ନାହାନ୍ତି। ଏଠି ତୁମେ ଏ କାମ କରିପାରିବ, ତେବେ ମୁଁ ତୁମକୁ ଏଠି ହିଁ ଚାକିରି ରଖିପାରିବି। ସେଥିପାଇଁ ମୁଁ ଭାବିଲି, ଚାଲ ବର୍ତ୍ତମାନ ମୁଁ ବାସନ ମାଜି ନେବି। ଆଉ ସେବେଠୁ ହିଁ ମୁଁ ବାସନ ମାରି ଜୀବନ ବିତାଉଛି। ଆଉ ଏତିକି କହି ଜୋର ଜୋରରେ କାନ୍ଦିବାକୁ ଲାଗିଲା। ତ କବିତା ତାକୁ କହିଲା କି ମୁଁ ତୁମକୁ କେତେ ବୁଝେଇଥିଲି ଯେ ତୁମେ ମୋତେ ଡିଭୋର୍ସ ଦିଅ ନାହିଁ, ହେଲେ ତୁମେ ମୋର କୌଣସି କଥା ଶୁଣିଲ ନାହିଁ ଆଉ ତୁମେ ମୋତେ ଡିଭୋର୍ସ ଦେଇକି ହିଁ ରହିଲ। ହେଲେ ମୁଁ ତୁମକୁ ପୋଲିସ ଅଫିସର ବନିବା ପୂର୍ବରୁ ଯେତିକି ଭଲ ପାଉଥିଲି, ପୋଲିସ ଅଫିସର ବନି ସାରିବା ପରେ ମଧ୍ୟ ମୁଁ ସେତିକି ଭଲ ପାଉଛି। ତୁମଠୁ ଅଲଗା ହେବା ପରେ ମୁଁ ଅନେକ ଦିନ ପର୍ଯ୍ୟନ୍ତ ମୋ ହୃଦୟରେ ଶକ୍ତ ଆଘାତ ଲାଗିବ ଘରେ ପଡ଼ି ରହିଲି। ହେଲେ ତମେ ଗୋଟେ ଥର ହେଲେ ବି ମୋ ପାଖକୁ ଫେରି ଆସିଲ ନାହିଁ, ଆଉ ନାହିଁ ଏପର୍ଯ୍ୟନ୍ତ କଥା ହେବା ପାଇଁ ଚେଷ୍ଟା କରିଛ ନା ଦେଖା କରିବା ପାଇଁ ଚେଷ୍ଟା କରିଛ। ମୋତେ ଏକା କରି ଛାଡ଼ି ଚାଲି ଯାଇଥିଲ। ମୁଁ ଏକା ଏକା ନିଜକୁ ନିଃସହାୟ ମନେ କରୁଥିଲି, ତଥାପି ମୁଁ ବଞ୍ଚି ରହିଛି। ଛାଡ଼, ଯାହା ହେବାର କଥା ତ ହେଇଗଲା। ହେଲେ ମୁଁ ଗୋଟେ କଥା ଆଜି ପର୍ଯ୍ୟନ୍ତ ବୁଝିପାରିଲି ନାହିଁ, ତମେ ମୋତେ ଡିଭୋର୍ସ କାହିଁକି ଦେଇଥିଲ? ମୋର ଭୁଲ କ'ଣ ଥିଲା ଯେଉଁଥିପାଇଁ କି ତମେ ମୋତେ ଏତେ ବଡ଼ ଦଣ୍ଡ ଦେଲ? ତ ସତ୍ୟ ତାକୁ କହିଲା, ଯେତେବେଳେ ତମେ ପୋଲିସ ଅଫିସର ବନିଲ, ଯେ କେହି ବି ତମ ଘରକୁ ଦେଖା କରିବା ପାଇଁ ଆସୁଥିଲେ, ତମକୁ ଅଭିନନ୍ଦନ ଜଣାଇବା ପାଇଁ ଆସୁଥିଲେ, କେବଳ ତମକୁ ହିଁ ମାନ ସମ୍ମାନ ଦେଉଥିଲେ, ତମକୁ ହିଁ ଅଭିନନ୍ଦନ ଜଣାଉଥିଲେ। ତମ ଆଗରେ ମୋତେ କେହି କିଛି ଭାବୁନଥିଲେ। ମୋତେ ନିଜକୁ ତୁଚ୍ଛ ଅନୁଭବ ହେଉଥିଲା। ମୋତେ ଏହା ଦେଖି ବହୁତ ଲଜ୍ଜିତ ଅନୁଭବ ହେଉଥିଲା। ସତ୍ୟ ମୋର କଥା ଶୁଣି କବିତା କହିଲେ କି ତମେ ବହୁତ ଭଲ ଭୁଲ କରିଦେଲ। ତମର ଏହା ଏକ ବହୁତ ବଡ଼ ଧାରଣା, ଭୁଲ ଧାରଣା। ଯଦି ତମକୁ ଏମିତି ଲାଗୁଥିଲା ଏହା ତମ ମାନ ସମ୍ମାନ କମ୍ ହେଇଯାଉଛି, ତେବେ ମୋତେ ତମେ କେବଳ ଗୋଟେ ଥର କହିଥାନ୍ତ, ମୁଁ ତୁମ ପାଇଁ ଚାକିରି ବି ଛାଡ଼ି ଦେଇଥାନ୍ତି। ହେଲେ ତମଠୁ ନିଜଠୁ କେବେ ବି ଦୂରେଇ ଦେଇନଥାନ୍ତି। ମୁଁ ଆଜି ବି ତୁମକୁ ସେତିକି ହିଁ ଭଲ ପାଏ ଯେତିକି ପୂର୍ବରୁ ପାଉଥିଲି। ସତ୍ୟ, ତମେ ଏବେ ବାସନ ମଜା କାମ ବନ୍ଦ କର, ଆଉ ଯଦି ତମେ ଅନୁମତି ଦେବ ତେବେ ମୁଁ ପୁଣି ଥରେ ତୁମ ସହିତ ରହିବାକୁ ଚାହୁଁଛି। ମୋତେ ପୁଣି ଥରେ ଆପଣେଇ ନିଅ ସତ୍ୟ। ଆଉ ତାପରେ କବିତା ସତ୍ୟକୁ ଜାବୁଡ଼ି ଧରି କାନ୍ଦିବାକୁ ଲାଗିଲା।
ସତ୍ୟ, ତମେ ଏବେ ଏଇ ବାସନ ମଜା କାମ ବନ୍ଦ କର, ଆଉ ଯଦି ତମେ ଅନୁମତି ଦେବ ତେବେ ମୁଁ ପୁଣି
ତ ସତ୍ୟ ନିଜ ସ୍ତ୍ରୀକୁ କହିଲା, ତମେ ମୋ ସହିତ କେମିତି ରହିପାରିବ? କାହିଁକି ନା ମୁଁ ତମ ପାଇଁ ଯୋଗ୍ୟ ନୁହେଁ। ତ କବିତା କହିଲା, ତମେ ମୋ ଯୋଗ୍ୟ ପୂର୍ବରୁ ବି ଥିଲ ଆଉ ଆଜି ବି ଅଛ। ହେଲେ ତମର ଏଇଟା ଭୁଲ ଧାରଣା, ଭୁଲ ଚିନ୍ତାଧାରା। ଆମେ ଦୁଇ ଜଣ ଅଲଗା ହୋଇଯାଇଛେ। କଥାରେ ଅଛି ନା, ଭୁଲ ବୁଝାମଣା ଯୋଗୁଁ ଭୁଲ ଧାରଣାରେ କୌଣସି ବି ହସ ଖୁସିର ସଂସାର ଭାଙ୍ଗିଯାଏ। ଆଉ ଆମେ ଦୁଇ ଜଣଙ୍କ ଭିତରେ ସେମିତି ହିଁ ହୋଇଛି। ତମ ମନ ମସ୍ତିଷ୍କରେ ଯେଉଁ ଭୁଲ ଧାରଣା ଅଛି, ମୋର କୌଣସି ମାନ ସମ୍ମାନ ନାହିଁ, ବାସ୍ ଏ କାରଣ ତମେ ଡିଭୋର୍ସ ଦେଇଥିଲ। ହେଲେ ଏମିତି କିଛି ବି ନୁହେଁ। ମୁଁ ସିଧାସଳଖ ସବ୍ ଇନ୍ସପେକ୍ଟର ବନି ଯାଇଥିଲି, ସେଥିପାଇଁ ସବୁ ଲୋକଙ୍କର ନଜର ମୋ ଉପରେ ଥିଲା ଆଉ ସମସ୍ତେ ମୋତେ ଅଭିନନ୍ଦନ ଜଣାଉଥିଲେ। ଯଦି ଜଣେ ସ୍ତ୍ରୀ କୌଣସି ଉଚ୍ଚ ପଦବୀରେ ପହଞ୍ଚିଯାଏ, ତ ସ୍ୱାମୀର ଆପେ ଆପେ ହିଁ ଗର୍ବରେ ଛାତି କୁଣ୍ଢମୋଟ ହୋଇଯାଏ। ଦେଖ, ମୋ ସ୍ତ୍ରୀ ଏତେ ବଡ଼ ପଦବୀରେ ପହଞ୍ଚି ଯାଇଛି, ହେଲେ ତମ ଭିତରେ ଏଇ ଭୁଲ ଧାରଣା କେଉଁଠୁ ଆସିଗଲା? ହେଲେ ଏବେ ସବୁ କିଛି ଭୁଲି ମୁଁ ପୁଣି ଥରେ ତମ ସହିତ ରହିବା ପାଇଁ ଚାହୁଁଛି। ପୁଣି ଆମ ହସ ଖୁସିର ସଂସାର ଆରମ୍ଭ କରିବାକୁ ଚାହୁଁଛି। ସତ୍ୟ ଏବେ ବି ନିଜ କଳାକର୍ମ ଉପରେ ବହୁତ ଲଜ୍ଜିତ ଅନୁଭବ କରୁଥିଲା। ତଥାପି ବି କବିତା ତାକୁ ବହୁତ ସ୍ନେହରେ ବୁଝାଇ ଚାଲିଥିଲା।
ମୋ ସ୍ତ୍ରୀ ଏତେ ବଡ଼
ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ସବସ୍କ୍ରାଇବ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।
ତମ ସହିତ ରହିବା ପାଇଁ ଚାହୁଁଛି। ପୁଣି ଥରେ ଆମ ହସ ଖୁସିର ସଂସାର ଆରମ୍ଭ କରିବାକୁ ଚାହୁଁଛି।